ବହୁଚର୍ଚ୍ଚିତ ନିଖୋଜ ନନ୍ଦକିଶୋର ବେହେରାଙ୍କର ଗାୟବ ହେବା ନେଇ ଯେଉଁ ଗୁଜବ ଉଠିଥିଲା, ତାର ହୋଇଛି ଅନ୍ତ। ଗୁଜବ ଉଠିଲା ନନ୍ଦ ମଉସାଙ୍କୁ ଅଜଗର ଗିଳି ଦେଇଛି। ହେଲେ ତାହା ସେତେବେଳେ ଭୁଲ ପ୍ରମାଣିତ ହୋଇଥିଲା, ଆଉ ଆଜି ତାର ପ୍ରମାଣ ବି ମିଳିଛି। ନିଖୋଜ ନନ୍ଦ ମଉସାଙ୍କୁ ଅଜଗର ଗିଳି ନଥିଲା। ନିଖୋଜ ନନ୍ଦ ମଉସା ସେଇ ଜଙ୍ଗଲରେ ହିଁ କେଉଁଠି ଏକ ପଡ଼ିଯାଇଥିଲେ। ଆଉ ଆଜି ମିଳିଛି ସେଇ ଜାଗାର ଠିକଣା, ଆଉ ତା ସହିତ ନନ୍ଦ ମଉସାଙ୍କର କଙ୍କାଳ। ନନ୍ଦ ମଉସାଙ୍କର ଧଳା ସାର୍ଟକୁ ଚିହ୍ନିଛନ୍ତି ତାଙ୍କ ନିଜ ପୁତୁରା। ଆଜି ମିଳିଛି ନନ୍ଦକିଶୋରଙ୍କ ଦେହାବଶେଷ, ଆଉ ପରିସମାପ୍ତି ଘଟିଛି ସମସ୍ତ କଳ୍ପନା ଜଳ୍ପନାର। ଅପରପଟେ ନନ୍ଦ ମଉସାଙ୍କୁ କୌଣସି ଅଜଗର ଗିଳି ନଥିବା ବି ସ୍ପଷ୍ଟ ହୋଇଛି। ସୂଚନା ଅନୁଯାୟୀ, ଡମପଡ଼ା ବନଖଣ୍ଡ ଅଧୀନସ୍ଥ ଭଗିପୁର ବିଟ୍ର ବନ କର୍ମଚାରୀ ଭଗିପୁର ଜଙ୍ଗଲ ଭିତରେ ପେଟ୍ରୋଲିଂ କରୁଥିବା ସମୟରେ ଜଙ୍ଗଲର ବେଙ୍ଗପାଣି ଘାଟି ନିକଟସ୍ଥ ରାଜାଗଡ଼ ପାହାଡ଼ର ଗୋଡ଼ଭଙ୍ଗା ଟାଙ୍ଗର ଅଞ୍ଚଳରେ ଦେଖିବାକୁ ପାଇଥିଲେ ଏକ ମଣିଷର ଦେହାବଶେଷ। ତୁରନ୍ତ ଏ ବିଷୟରେ ଖବର ଦିଆଯାଇଥିଲା। ବାଙ୍କି ଥାନା ଓ ବନପାଳ ସଞ୍ଜୀବ ବେହେରା ଘଟଣାସ୍ଥଳରେ ପହଞ୍ଚିଲେ। ଆଉ ଏ ଦୀର୍ଘ 4 ମାସ ତଳର ଜଙ୍ଗଲରେ ନିଖୋଜ ହୋଇଥିବା ନନ୍ଦ ମଉସାଙ୍କ ଦେହ ବୋଲି ହୋଇଥାଇପାରେ ସନ୍ଦେହ କରି ତାଙ୍କ ପରିବାର ଲୋକଙ୍କୁ ଖବର ବି ଦିଆଗଲା। ଆଉ ନନ୍ଦକିଶୋର ପରିବାର ବର୍ଗ ଆସି ଏହି ଘଟଣାର ଏବେ ପୁଷ୍ଟି କରିଛନ୍ତି।
ଆଜ୍ଞା, ମୁଁ ରାମଚନ୍ଦ୍ର ବେହେରା।
କ'ଣ ହେବେ?
ନନ୍ଦ କିଶୋର ଯେଉଁ ଆମେ 4.5 ମାସ ହେଲା ତ ପାଉନଥିଲୁ ଦାଦାଙ୍କୁ, ତାଙ୍କ ପୁତୁରା ମୁଁ ଆଜ୍ଞା। ସକାଳ 7ଟା ବେଳେ ମୁଁ ଶୋଇଛି, ଟିକେ ବାଧାରୁ ଶୋଇଥିଲି। ଆଉ ସେ ସାର୍ କଇମୁଣ୍ଡି ସବ୍ ଇନ୍ସପେକ୍ଟର ଫୋନ୍ କଲେ, କହିଲେ ଟିକେ ଥାନା ଟିକେ ଆସ, ଗୋଟେ କାମ ଅଛି। ମୁଁ କହିଲି କ'ଣ ଦସ୍ତଖତ ଦେବାକୁ ପଡ଼ିବ ବୋଲି ଯିବା। ଆଉ ତାପରେ ଆଇଲେ, କହିଲେ ଚାଲ ଯିବା। ସେ ଏଠି ସାର୍ ସବୁ ଆଇଲେ, ଫୋରେନ୍ସିକ୍ ଟିମ୍, ତହସିଲଦାର ସାର୍ ଆଇଲେ, କହିଲେ ଚାଲ ଯିବା, ସେ ଗୋଟେ ସ୍କେଲିଟନ୍ କ'ଣ ମିଳିଛି, ସେଇଟା କ'ଣ ଦେଖିବା। ତାପରେ ଗଲୁ, ଯେଉଁଠି ଇନସିଡେଣ୍ଟ ସ୍ପଟ୍ ଥିଲା ଦାଦାଙ୍କର, ସେଠୁ ନିହାତି 1-1.5 କିଲୋମିଟର ପାଖରେ ବାମପଟ ସାଇଡ଼୍ରେ ଆମେ ଦେଖିଲୁ ସାର୍ଟଟା ମୋ ଦାଦା ଯେଉଁ ପିନ୍ଧନ୍ତି। ମୁଁ ସେଇଟା ଅନୁମାନ କଲି ମୋ ଦାଦାଙ୍କ ସାର୍ଟ ବୋଲି। ଭିତର ପକେଟ୍, ବାହାର ପଟ ପକେଟ୍ ଅଛି। ଆଉ କିଛି ହାଡ଼ ଫାଡ଼ ସଂଗ୍ରହ କଲେ, ସେ ଆଜ୍ଞା ପୋଷ୍ଟମର୍ଟମ୍ ହେବାକୁ SCB ପଠାଉଛନ୍ତି। ମୋତେ କହିଲେ, ଯେହେତୁ କହିଲେ କ'ଣ ଚିହ୍ନିଲ? ମୁଁ କହିଲି ଦାଦାଙ୍କର ସାର୍ଟଟା ଭଳିଆ ତ ମାର୍କ ହେଉଛି, ସେଇ ସାର୍ଟ ସେ ପିନ୍ଧନ୍ତି। ଆଉ
ଏବେ ନନ୍ଦକିଶୋରଙ୍କ ପରିବାର ତରଫରୁ ଆସି ଦେହାବଶେଷକୁ ପିନ୍ଧିଥିବା ପୋଷାକ ଦେଖି ଏହି ପୋଷାକଟି ନିଖୋଜ ନନ୍ଦକିଶୋରଙ୍କର ବୋଲି କହିଛନ୍ତି ତାଙ୍କ ପୁତୁରା ରାମଚନ୍ଦ୍ର ବେହେରା। ଅପରପଟେ ଅଧିକ ଅନୁସନ୍ଧାନ ନିମନ୍ତେ ମିଳିଥିବା ଦେହାବଶେଷ ଆଉ ପିନ୍ଧା ପୋଷାକକୁ ଫରେନ୍ସିକ୍ ଏକ୍ସପର୍ଟଙ୍କ ଦ୍ୱାରା ମଧ୍ୟ ଯାଞ୍ଚ କରାଯିବ।
ଗତକାଲି ଆମର ଫରେଷ୍ଟର ଭଗିପୁର ରେଞ୍ଜ ଆମକୁ ଗୋଟେ ରିପୋର୍ଟ ଦେଲେ ଯେ ସେମାନେ ଗତକାଲି ପେଟ୍ରୋଲିଂ କଲାବେଳେ ଜଙ୍ଗଲ ଭିତରେ ଗୋଟେ ସ୍କେଲିଟନ୍ ଦେଖିଲେ। ସେ ଆସି ରିପୋର୍ଟ କଲେ। ରିପୋର୍ଟ ଅନୁସାରେ ଆମର ଗୋଟେ UD case 1/23 କରିକି ଆମେ ଆଜି ଯାଇଥିଲୁ ତଦନ୍ତ କରିବା ପାଇଁ। ସେଠି ଯାଇ ପହଞ୍ଚିଲା ପରେ ଦେଖିଲୁ ଗୋଟେ ଜଙ୍ଗଲ ଭିତରେ ଗୋଟେ ସ୍କେଲିଟନ୍ ପଡ଼ିଥିଲା, ଗୋଟେ ଧଳା ରଙ୍ଗର ସାର୍ଟ ପଡ଼ିଥିଲା, ଖପୁରି ପଡ଼ିଥିଲା। ତ ଆମେ ଆଗରୁ ଯେହେତୁ 29/8ରେ ନନ୍ଦକିଶୋର ବେହେରା ବୋଲି ଜଣେ ନିଖୋଜ ଥିଲେ, ତାଙ୍କର ହେଇଥିବ ଭାବି ଆମେ ତାଙ୍କ ପୁତୁରାଙ୍କୁ ଡାକିଥିଲୁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ ସବୁ ନେଇକରି ଆମେ ସେଠି ତଦନ୍ତ କଲୁ ଏବଂ ତାଙ୍କ ସାର୍ଟଟା ଦେଖି ତାଙ୍କ ପୁତୁରା ଚିହ୍ନଟ କଲେ ଯେ ସେଇଟା ତାଙ୍କ ଦାଦାଙ୍କର ବୋଲି। ତ ଏଇଥିରୁ ଆମେ ଭାବୁଛୁ ଯେଉଁ ନନ୍ଦକିଶୋର ଯେଉଁ ନିଖୋଜ ଥିଲେ, ତାଙ୍କର ଡେଡ଼୍ ବଡ଼ି ହେଇଥାଇପାରେ ବୋଲି ଇଏ କରୁଛୁ। ଆମେ ବର୍ତ୍ତମାନ ଡେଡ଼୍ ବଡ଼ିଟାକୁ, ସେ ସ୍କେଲିଟନ୍ଟାକୁ ପଠାଉଛୁ ଆମେ FMT କଟକକୁ ପୋଷ୍ଟମର୍ଟମ୍ କରିବା ପାଇଁ। ପୋଷ୍ଟମର୍ଟମ୍ ରିପୋର୍ଟ ଯାହା ଆସିବ, ତାପରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ କରିବୁ।
ମୁଁ କ୍ଷିତୀଶ ବେହେରା, ତହସିଲଦାର ଦମ୍ପଡ଼ା। ଯାହାର ସ୍କେଲିଟନ୍ ଜବତ ହେଇଛି, ସେ ଜଣେ ବୟସ୍କ ବୃଦ୍ଧ ଜଣେ, 4 ମାସ ତଳେ ତାଙ୍କର ମାନେ ସେ ନିଖୋଜ ହେଇଯାଇଥିଲେ। ତ ତାଙ୍କ ଘର ଲୋକ ଆଜି ଜଣେଇଲେ କି ସେଇ ସ୍କେଲିଟନ୍ଟା, ମୁଣ୍ଡର ଖପୁରି ଆଉ ଯେଉଁ କଙ୍କାଳ, ସେଟା ତାଙ୍କର ବୋଲି। ଖବର ପାଇ IIC Banki, ତହସିଲ ଟିମ୍ ଆଉ ଇନକ୍ୱେଷ୍ଟ ଟିମ୍ ଆମେ ଜଙ୍ଗଲ ଯେଉଁ ଅଛି ହାଡ଼ଭଙ୍ଗା ଟାଙ୍ଗର ଜଙ୍ଗଲ, ଗହଳବାଙ୍କ ଜାରିଆ ସାହି ଭିତରେ, ସେଇଠିକି ଯାଇକି ତାକୁ ରେସ୍କ୍ୟୁ କରିକି ଆଣିଛୁ। DNA ପାଇଁ ପଠାହେଲେ ଅଫିସିଆଲ ରିପୋର୍ଟ ଆସିବ।
କଟକ ସ୍ଥିତ SCB ମେଡିକାଲକୁ ଏହି ଦେହାବଶେଷ ପଠାଯାଇଥିବା କହିଛନ୍ତି ବାଙ୍କି ଥାନା IIC Soumendu Tripathi. ତେବେ ସେତେବେଳେ ଅନେକ ଗୁଜବ ଉଠିଲା ସାମାଜିକ ଗଣମାଧ୍ୟମରେ। ଘଟଣାକୁ ଦିଆଗଲା ଗୋଟିଏ ଭିନ୍ନ ରୂପ, ଆଉ ବନ ବିଭାଗ ଉପରେ ଲଦି ଦିଆଗଲା ସମସ୍ତ ଦୋଷ। ସେ ସମୟରେ ନନ୍ଦ ମଉସାଙ୍କୁ ଜଙ୍ଗଲ ଭିତରେ ତନ୍ନ ତନ୍ନ କରି ଖୋଜା ବି ଯାଇଥିଲା। ସେ ସମୟରେ ନନ୍ଦ ମଉସାଙ୍କୁ ତାଙ୍କ ପରିବାର ବର୍ଗ, ଗ୍ରାମବାସୀ, ବନ ବିଭାଗ ସମସ୍ତଙ୍କ ଦ୍ୱାରା ଖୋଜା ଯାଇଥିଲା। ହେଲେ ନନ୍ଦ ମଉସାଙ୍କ ଠିକଣା ମିଳିନଥିଲା। ସମସ୍ତେ କହିଲେ ନନ୍ଦ ମଉସାଙ୍କୁ ଅଜଗର ଗିଳିଛି। ହେଲେ ବନ ବିଭାଗ ଏକ୍ସପର୍ଟ ଶୁଭେନ୍ଦୁ ସେ ମଧ୍ୟ ମନା କଲେ ଯେ ଘଟଣାରେ ସତ୍ୟତା ନାହିଁ। କିନ୍ତୁ ବାରମ୍ବାର ସେଇ ମିଛ ସେଇ ମିଛକୁ ଦୋହରାଗଲା। ହେଲେ ଆଜି ଏସବୁର ଏକ ପ୍ରକାର ପରିସମାପ୍ତି ଘଟିଛି, ଆଉ ମିଳିଛି ନନ୍ଦ ମଉସାଙ୍କ ଦେହାବଶେଷ। ତେବେ ଏବେ କେବଳ ଅପେକ୍ଷା ମେଡିକାଲ ସାଇଣ୍ଟିଫିକ୍ ରିପୋର୍ଟକୁ। ଏହି ରିପୋର୍ଟ ହିଁ ପ୍ରମାଣିତ କରିଦେବ ଯେ ସେଇ ଦେହାବଶେଷ ନନ୍ଦ ମଉସାଙ୍କର। କିନ୍ତୁ ଅପରପକ୍ଷେ ଘର ପରିବାର ଲୋକ ଏବେ ଗୋଟିଏ ପ୍ରକାରର ଜାଣିସାରିଛନ୍ତି ଯେ ନନ୍ଦ ମଉସା ଆଉ ଏ ଦୁନିଆରେ ନାହାନ୍ତି। ହେଲେ ତଥାପି ବି ସେଦିନ କ'ଣ ଘଟିଥିଲା ତାହା ଏବେ ବି ଏକ ରହସ୍ୟ ଘେରରେ ରହିଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।